ଆମ୍ବେଦକର ଷ୍ଟାଡିୟମରେ ପାଳିତ ହେଲା ଚଇତ ପର୍ବ। ଡେମସା ନାଚରେ ଝୁମିଲେ ଚାରି ବିଧାୟକ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋ ଆମ୍ବେଦକର ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଚଇତ ପର୍ବ ପାଳନ ଅନୁଷ୍ଠିତ ହୋଇଯାଇଛି ଏବଂ ଆଦିବାସୀ ସମାଜ ରୀତିନୀତି ଅନୁଯାୟୀ ଗୁରୁ ମାଇମାନେ ପୂଜା ଅର୍ଚ୍ଚନା କରି ଟିଙ୍ଗିରିବେଟ ଶିକାର ସମୟରେ ଦୃଶ୍ୟ ପ୍ରଦର୍ଶନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଚଇତ ପର୍ବ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା ଏବଂ ପ୍ରତ୍ୟେକ ଗାଁର ସାଂସ୍କୃତିକ ପରମ୍ପରାର ଗୀତ ଓ ଡମସା ନୃତ୍ୟ ପରିବେଷଣ କରିବା ସହିତ ସମସ୍ତ ଅତିଥିମାନେ ଡେମସା ନାଚରେ ମଜା ଉଠାଇଥିଲେ। ଏବଂ ଏହି ଚଇତ ପର୍ବ କାର୍ଯ୍ୟକ୍ରମରେ ନାଲକୋ ଇଞ୍ଜିନିୟର ଡି ସୁଶୀଲ ପାଢ଼ୀ, କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, କୋରାପୁଟ ତାଡ଼ ବାଟାଲିୟନ ସଭାପତି ଜୟରାମ ପୂଜାରୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ସୁନାବେଡ଼ା ପୌରାଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, ସେମିଳିଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି, କୋରାପୁଟ ଜିଲ୍ଲା ପରିଷଦର ମିହିର କୁଲଦୀପ ଏବଂ ସମସ୍ତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ସ୍ଥାନୀୟ ନାଲକୋ କର୍ମଚାରୀ ଆଦିବାସୀ ସଂଗଠନ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ବିଭିନ୍ନ ଜିଲ୍ଲାର ଗ୍ରାମାଞ୍ଚଳରୁ ଲୋକେ ଯୋଗଦେଇ ପରବ ପାଳନ କରିଥିଲେ। କୋରାପୁଟରୁ ମୀନ ହେନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।